ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜାମ୍ପାଲି ସ୍ଥିତ ଓଆଇଏସ୍ଏଲ୍ କାରଖାନା ପକ୍ଷରୁ ଲମଲୋଇ, ବଡ଼ଗୁଳିଆଳି ଏବଂ ଆଖପାଖ ଗ୍ରାମର ଗ୍ରାମବାସୀଙ୍କ ପାଇଁ ଶୀତଦିନର ପ୍ରବଳ ଶୀତର ପ୍ରକୋପରୁ ରକ୍ଷା ନିମନ୍ତେ ବୟସ୍କ ମହିଳା, ପୁରୁଷ ଏବଂ ଗ୍ରାମବାସୀଙ୍କୁ ଶୀତ ବସ୍ତ୍ର, କମ୍ବଳ ବଣ୍ଟନ କରିଥିଲେ। ଏହି ଅବସରରେ କାରଖାନାର ସିଇଓ ଜେପି ଯାଦବ, ନିର୍ଦ୍ଦେଶକ ଦୀପଚାନ୍ଦ ଲାମ୍ବା, ଏଚ୍ଆର୍ ବିଭାଗର ମୁଖ୍ୟ ରାଜୀବ କୁମାର ଏବଂ ବରିଷ୍ଠ ଅଧିକାରୀ, କର୍ମଚାରୀ, ଗ୍ରାମର ସମାଜସେବୀ ଲୋକଙ୍କ ଉପସ୍ଥିତିରେ ବଡ଼ଗୁଳିଆଳି ଗ୍ରାମରେ 400ଟି କମ୍ବଳ, ଜ୍ୟାକେଟ୍ ଏବଂ ଲମଲୋଇ ଗ୍ରାମରେ 250ଟି କମ୍ବଳ, ଜ୍ୟାକେଟ୍ ଗ୍ରାମବାସୀଙ୍କୁ ପ୍ରଦାନ କରାଯାଇ ଓଆଇଏସ୍ଏଲ୍ ପକ୍ଷରୁ ଆଖପାଖ ଗ୍ରାମର ପାରିପାର୍ଶ୍ୱିକ ତଥା ଗ୍ରାମବାସୀଙ୍କ ଉନ୍ନତି ଏବଂ ବିକାଶ ପାଇଁ ବିଭିନ୍ନ ଯୋଜନା କରାଯାଉଥିବା ଏଚ୍ଆର୍ ବିଭାଗର ମୁଖ୍ୟ ରାଜୀବ କୁମାର ସୂଚନା ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।